ଅନୁରୋଧ କରାଯାଉଛି, ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ।
ସାର୍, ଯେଉଁ ମ୍ୟାଡ଼ାମ୍ ମାନେ ଆସି ଦିନ 6-7 ଦିନ ହେଲାଣି ଖରା ବର୍ଷା ତଳେ ଏଠି ପଡ଼ିଛନ୍ତି, ନିଜ ପିଲା ଛୁଆକୁ ଛାଡ଼ି ସରକାରଙ୍କ କତିରେ ଆବେଦନ କରୁଛନ୍ତି ପୂର୍ଣ୍ଣ ଅନୁଦାନ ପାଇଁ, ସେମାନେ ନିଜ ଘରକୁ ଯାଇପାରୁନାହାନ୍ତି। ଏମିତି ଏକ ପରିସ୍ଥିତି ଆଜି ଉପୁଜୁଛି, ରାଜରାସ୍ତାରେ ସେମାନେ ଆସି ମାଣବସା ଗୁରୁବାର କରୁଛନ୍ତି। ଯେହେତୁ ସେମାନେ ଲକ୍ଷ୍ମୀ, ଏ ଦେଶ ମାଙ୍କୁ ଆହ୍ୱାନ କରୁଛନ୍ତି, ତେଣୁ ସେମାନଙ୍କ ପାଖରେ କୌଣସି ସହଜ ସୁବିଧା ନାହିଁ ଯେ ସେମାନେ ଘରକୁ ଯିବେ ଏବଂ ମାଣ ବସାଇବେ। ତେଣୁ ଆଜି ତାଙ୍କୁ ବାଧ୍ୟ ହୋଇ ସେମାନେ ଆସି ରାଜରାସ୍ତାରେ ମାଣ ବସାଇବା ପାଇଁ ବାଧ୍ୟ ହୋଇଛନ୍ତି।
ଆମେ ଶିକ୍ଷକ ସଂଘ ଏଠି ଯେଉଁ ଅଛୁ, ଆପଣ ବି ଦେଖୁଛନ୍ତି, 8ରୁ 13 ମଧ୍ୟବର୍ତ୍ତୀ। ବାରମ୍ବାର ଆମେ ସରକାରଙ୍କୁ ଜଣେଇ ବି ସାରିଛୁ ଆମର ଦାବି, ଅନୁଦାନ ଦାବି, ପୂର୍ଣ୍ଣ ଅନୁଦାନ ଦାବି ଜଣେଇ ବି ସାରିଛୁ। ସରକାର ନ ମାନିବାରୁ ଆମେ ଏଠି ଅହରାତ୍ର ଧାରଣା ବି ଦେଉଛୁ। ତ ଘରକୁ ଯିବାର ଆମ ପାଖରେ କୌଣସି ରାସ୍ତା ନାହିଁ, ତ ବାଧ୍ୟ ହେଇକି ଆମେ ଏଇଠି ହିଁ ମାଣବସା ଗୁରୁବାର କରୁଛୁ କି ସରକାର ବି ଦେଖନ୍ତୁ ଯେ ଆମେ କେତେ ଅସହାୟ, ଆମେ କେତେ ନିରୁପାୟ ହେଇକି ଏଠି ବସିଛେ। ତାପରେ ବି ଯଦି ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନେଉନି, ଆମେ ଏମିତି ହିଁ ବସିଥିବା ଯେତେ ଦିନ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଉଛି।
ଆମର ଗୋଟିଏ ମାତ୍ର ଦାବି ରହୁଛି ଯେ 2008 ମସିହାରୁ 2013 ମସିହା ମଧ୍ୟରେ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ନିଯୁକ୍ତି ପାଇଛନ୍ତି ମ୍ୟାନେଜମେଣ୍ଟ ଦ୍ୱାରା, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ନୀତି ସରକାର ଘୋଷଣା କରନ୍ତୁ। କାରଣ 2018 ମସିହାରେ ରାଜ୍ୟ ସରକାର ମନ୍ତ୍ରୀସ୍ତରୀୟ ଏବଂ ସଚିବ ସ୍ତରୀୟ ବୈଠକରେ ଆଲୋଚନା କରାଯାଇଥିଲା ଏବଂ 14 କୋଟି 16 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। କିନ୍ତୁ ଦୀର୍ଘ 4 ବର୍ଷ ବିତିଗଲେ ମଧ୍ୟ ଆମମାନଙ୍କର ଦାବି ପ୍ରତି ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। କୋଭିଡ଼ ପିରିୟଡ଼ରେ ଆମେ ବହୁତ ଅସୁବିଧାରେ ଚଳିଛୁ। ବାପା ମାଆଙ୍କୁ ଔଷଧ ଟିକେ ଦେବା ପାଇଁ ପଇସା ନାହିଁ, ପିଲା ଛୁଆଙ୍କୁ ପାଠ ପଢ଼ାଇବାକୁ ପଇସା ନାହିଁ। ଆମେ କ'ଣ ଏଇ ଶିକ୍ଷକତା ଚାକିରି କରିବା ଆମର ଭୁଲ? ତେଣୁ ହେ ସରକାର, ଆମେ ଆପଣଙ୍କୁ ନିବେଦନ କରୁଛୁ ଯେ ଆଗାମୀ ଦିନରେ ଆମ ପିଲା ଛୁଆଙ୍କ କଥା ଭାବନ୍ତୁ, ଓଡ଼ିଶାର ନିରୀହ ଶିଶୁମାନଙ୍କ କଥା ଭାବନ୍ତୁ, ଓଡ଼ିଶାର ପିଲାମାନଙ୍କ କଥା ଭାବନ୍ତୁ। ଆମେ ଯଦି ନିଜ ପେଟକୁ ଗଣ୍ଡେ ଦାନା ଦେଇପାରୁନୁ, ଅନ୍ୟ ପିଲାମାନଙ୍କୁ କ'ଣ ଶିକ୍ଷା ଦେବୁ ଆଜ୍ଞା? ତେଣୁ ଆମର ନିଷ୍ପତ୍ତି କରାଗଲା ଯେ ଏଇ ରାଜରାସ୍ତାରେ ଆମେମାନେ ଏଇ ମାଣବସା ଗୁରୁବାର କରିବୁ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ। ସେ ବର୍ଷା ଆସୁ, ଝଡ଼ ଆସୁ, ବାତ୍ୟା ଆସୁ, ଆମେ ଏଇଠାରେ ହିଁ ବସି ରହିବୁ। ଆମ ଜୀବନ ବରଂ ଚାଲିଯାଉ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସି ରହିବୁ।